ଜଣେ ମହିଳା ନିଜର ପରିବାର ସମ୍ଭାଲବାର ସାଙ୍ଗେ ସାଙ୍ଗେ ଯଦି ଘରୁ ଗୋଡ଼ କାଢ଼ୁଛେ ହେଲେ କିଛି ନା କିଛି ସେ ଇତିହାସ ରଚୁଛେ। ଇ ପ୍ରକାର ଜଣେ ମହିଳା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯାହାଙ୍କ ନାଁ ହଉଛେ ଭାରତୀ ସରାଫ, ଯେ କି ଗୋଟେ ପାର୍ଲର୍ ଖୋଲିଛନ୍, ତାର ସାଙ୍ଗେ ସାଙ୍ଗେ ବହୁତଟେ ଟୁକେଲ ମାନକେ ଶିଖଉଛନ୍। ଆଉ ଆଗକେ କାଣା କହୁଛନ୍ ସିଏ, ଆସୁନ୍ ଦେଖମା ଆମର ଭିଡ଼ିଓନେ କେନ୍ ପ୍ରକାର ସେ ପାର୍ଲର୍ ଶିଖିଲେ, କେନ୍ ପ୍ରକାର ଏଖେନ୍ ଛୁଆମାନଙ୍କୁ ଶିଖଉଛନ୍ ଆଉ କାଣା କହୁଛନ୍ ଭାରତୀ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନମସ୍କାର, ମୁଁ ଭାରତୀ ସରାଫ, ବ୍ରଜରାଜନଗରନୁ। ଆଉ ମୁଁ ଗୋଟେ ବିଉଟିସିଆନ୍ ଅଛି। ଆଉ ମୋତେ ମାନେ ଇ ପ୍ରଫେସନାଲ୍ ଇ ଲାଇନ୍ଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଇଥି ମାନେ ମହିଳାମାନଙ୍କୁ ଇ ପ୍ରଫେସନ୍ଟା ଶିଖ୍ବାର୍ କଥା। ଇଥି ବହୁତ ଫାଇଦା ଅଛେ। ଯେନ୍ତା ନର୍ମାଲ୍ ହାଉସ୍ ୱାଇଫ୍ ଅଛି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି କି ନାଇଁ ନାଇଁ ହେଲେ ବି ତାଙ୍କର ପ୍ରୋବ୍ଲେମ୍ ମାନେ ନିଜର ପକେଟ୍ ମନି ଇଥି ବାହାରି ପାରେ। ତାଙ୍କ ଘରକୁ ବି ଭଲ ଭାବେ ଚଲେଇ ପାରନ୍ ଆଉ ଛୁଆମାନଙ୍କୁ ବି ଦେଖିପାରବେ। ବାହା ହେଲା ପରେ ବି ଇଟା ମୁଇଁ ଶିଖ୍ଲି ଆଉ ମାନେ ଆଡ଼ଭାନ୍ସ କୋର୍ସ ମାନେ ବି ସବୁ ଶିଖ୍ଲି, ତାକି ମୁଇଁ ବାହାରକେ ଯାଇକରି ଯେନ୍ତା ରାୟପୁର, ଭୁବନେଶ୍ୱର ଏସବୁ ଜାଗା ଯାଇକରି ମୁଇଁ ଶିଖିଛେ। ବହୁତ ସାରା ମାନେ ବ୍ୟୁଟି କଣ୍ଟେଷ୍ଟ ବି ପାର୍ଟିସିପେଟ୍ କରିଛେ। ଆଉ ମୋତେ ଲାଷ୍ଟ ଇୟର୍ ନାଇଁ, this year ମୋତେ ଓଡ଼ିଶା ବ୍ୟୁଟି ଏକ୍ସପୋ ଥି ବେଷ୍ଟ ବିଉଟିସିଆନ୍ର ଆୱାର୍ଡ଼ ମିଳିଲା ହେଲା। ଆଉ ମୁଁ ବହୁତ ବହୁତ ଝିଅମାନଙ୍କୁ ମାନେ ଫ୍ରି ଥି ବି ଶିଖଉଛି ଆଉ ସେମାନେ ବି ମୋ କାମ ଥି ବହୁତ ଖୁସ୍ ଅଛନ୍। ମୋର କଷ୍ଟମର୍ ମାନେ ବି ଏଇ ପ୍ରଫେସନ୍କୁ ମାନେ ସେମାନେ ମୋତେ ପସନ୍ଦ କରୁଛନ୍, ମୋର୍ କାମକୁ ବହୁତ ପସନ୍ଦ କରୁଛନ୍। ଆଉ ମୁଁ ଏଇ ଏରିଆ ଥି ଯେନ୍ ମାନେ ଯେନ୍ତା ସାମାନ ମାନେ ନାଇଁନ ଆଉ ଯେନ୍ତା ପ୍ରଡ଼କ୍ଟ ମାନେ ନାଇଁନ ଆଉ ଯେନ୍ ଆଡ଼ଭାନ୍ସ କୋର୍ସ ମାନେ ନାଇଁନ, ସେ ସବୁ ବି ମୁଇଁ ଆନବାର୍ ଚେଷ୍ଟା କରୁଛି ଆଉ ବହୁତ ପ୍ରକାର ଆଣିବି, ଆଣିଛି ବି। ଏଇଟା ବହୁତ ଡିଫିକଲ୍ଟ ଅଛି, କିନ୍ତୁ ଫିର୍ ବି ମୋର ତ ଯୋଡ଼େ ଛୁଆ ଅଛେ, ଫିର୍ ବି ମୁଁ ପୁରା ମ୍ୟାନେଜ୍ କରିପାରୁଛେ। ଆଉ ଗୋଟେ ଟାଇମ୍ ଥିଲା କି ଘରୁନୁ ଝିଅମାନଙ୍କୁ ହେତେ ବାହାର କରୁନଥିଲେ। ହେବେଲେ ମୋ ବାପା ଭାବିଲେ କି ନାଇଁ, ଝିଅମାନଙ୍କୁ ଏସବୁ ଟିକେ ଶିଖେଇ ଦେବାର୍ କଥା, ଇନ୍ ଫ୍ୟୁଚର୍ କେବେ କାମ ଆସ୍ବା। ଆଉ ସତେ ବି ଆସିଲା ବି। ହେନ୍ତା କିଛି ପ୍ରୋବ୍ଲେମ୍ ତ ନାଇଁନ, କିନ୍ତୁ ଫିର୍ ବି ମୋତେ ବହୁତ କାମ ଆସୁଛେ, କାଁ ଯେ ମୁଇଁ ମୋର୍ ଦ୍ୱାରା କେତେ ଝିଅମାନେ ଶିଖି ପାରୁଛନ୍, ସେଇଟା ମୋତେ ବହୁତ ଭଲ ଲାଗୁଛେ। ମୁଁ ମୋ ଛୁଆମାନଙ୍କୁ ବି ଟାଇମ୍ ଦେଇପାରୁଛେ, ତାଙ୍କୁ ସ୍କୁଲ ପଠେଇକରି ଫିର୍ ରନ୍ଧା ବଢ଼ା ସବୁ ଘରର ଯେତେ କାମ କମ୍ପ୍ଲିଟ୍ କରିକରି ଫିର୍ ପାର୍ଲର୍ ଆସୁଛି। ତାପରେ ଫିର୍ ମୁଇଁ ବାପସ ମାନେ ଡେଲି ହାଉସ୍ ୱାଇଫ୍ର ଯେନ୍ କାମ ଥିସି, ସେଇଟା ମୁଁ ପୁରା କମ୍ପ୍ଲିଟଲି କରି କରି ଫିର୍ ମୋ ଛୁଆମାନଙ୍କୁ ଦେଖିକରି ମୋ ଫିର୍ ବିଜନେସ୍ ଲାଇନ୍କୁ ବି ଦେଖିକରି ପୁରା କମ୍ପ୍ଲିଟଲି ମୁଇଁ ଭଲ୍ ଭାବେ ମୋର୍ କାମ କରିପାରୁଛେ। ମୋର୍ ଶାଶୁ ଘର ଆଡ଼ୁନୁ ତ ବହୁତ ସପୋର୍ଟ ମିଲୁଛେ ମୋତେ। ମୋର୍ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରୁଛନ୍, ମୋର୍ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରୁଛନ୍। ସେଥିପାଇଁ ତ ମୁଇଁ ଇ କାମଟା କରିପାରୁଛେ। ନେଲେ ଗୁଟେ ହାଉସ୍ ୱାଇଫ୍ ହେଇକରି, ମାନେ ବହ ଗୁଟେ ହେଇକରି ଆଉ ଏନ୍ତା ମାନେ ଆମର୍ ଯେତେ ବି ଦେଖ୍ବ ଓଡ଼ିଆ ଘରନୁ ଟିକେ ବହମାନଙ୍କୁ ବାହାରି ନି ଦିଅନ୍, କିନ୍ତୁ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍, ଇ କାମ ଲାଗି ବି ବହୁତ ହେଲ୍ପ କରୁଛନ୍। ଆଉ ମୋର୍ ହଜବେଣ୍ଡର ତ ବହୁତ ସପୋର୍ଟ ଅଛେ ମୋତେ। ସେ ସବୁ ଜିନିଷ୍ ଲାଗି ମୋତେ ବହୁତ ଏନକରେଜ୍ କରସନ୍। ସେ କହେସନ୍ କି ମାନେ ଘରେ ସବୁବେଲେ ବସି ନିଥ, ଟିକେ କିଛି ନା କିଛି କରୁଥ। ତ ସବୁବେଲେ ମୁଇଁ କିଛି ନା କିଛି, ସବୁବେଲେ କିଛି ନା କିଛି କାମ କରୁଥିଲି, କିନ୍ତୁ ଇଥିଲାଗି ମୋତେ ବହୁତ ସପୋର୍ଟ କଲେ। ସବୁବେଲେ ମୁଇଁ କେନେ ବାହାରକେ ବି ଗଲି ତ ସେ ମୋତେ ସପୋର୍ଟ କଲେ, ମୋତେ ଯାଇଦେଲେ, ସବୁଆଡ଼େ କାମ କରିଦେଲେ। ଆଉ କେବେ ବି ମୋତେ କେନ୍ସି ଜିନିଷ୍କେ ବି ମନା ନାଇଁ କରି। ମୋ ଶାଶୁ ଶ୍ୱଶୁର ବି ମୋତେ କେବେ ବି ମନା ନାଇଁ କରି। ସେମାନେ ମୋତେ ଝିଅ ଲେଖେ ଦେଖୁଛନ୍ ଆଉ ମୋର୍ ଘରର୍ ମୋର୍ ଛୁଆମାନଙ୍କୁ ବି ସେମାନେ ଦେଖି ଦଉଛନ୍। ଯେମିତି ମୁଇଁ ଇଆଡ଼େ ଆସିଯାଉଛେ ତ ସେମାନେ ଛୁଆମାନଙ୍କୁ ବି ଦେଖି ଦଉଛନ୍, ସପୋର୍ଟ କରି ଦଉଛନ୍। ସବ୍ ମାନେ ଅଲ୍ ଓଭର୍ କହେବ ତ ସବୁ ମାନେ ଆମର୍ ଫ୍ୟାମିଲି ବହୁତ ବେଷ୍ଟ ଫ୍ୟାମିଲି ଅଛି। ଏଇଟା ମାନେ କେଭେ ବି ନିଜକେ ମାନେ ଲୁଜର୍ ନି ଭାବବାର୍ କଥା। ସବୁବେଲେ ମାନେ ଆକ୍ଟିଭ୍, ଝିଅମାନଙ୍କୁ ଆକ୍ଟିଭ୍ ରହିବାର୍ କଥା। ଇଆଡ଼େ ସିଆଡ଼େ ନାଇଁ ହେଇକରି କିଛି ନା କିଛି ଶିଖ। ଶିଖୁଥିଲେ ଇନ୍ ଫ୍ୟୁଚର୍ ଆମକେ ବହୁତ ବହୁତ କାମ ଆସ୍ବା। ଯଦି ଆଜି ପାଠ ନାଇଁ ବି ପଢ଼ି ତ କିଛି କଥା ନାଇଁନ। ଲେଡ଼ିଜ୍ମାନଙ୍କ ଲାଗି ହଉ କି ଝିଅମାନଙ୍କ ଲାଗି ବି ପାଠ ନି ପଢ଼ିଲେ ବି ଚଲ୍ବା, କିନ୍ତୁ ଇଟା ଯଦି ଶିଖିଥିବ ତ ତମର୍ ଭବିଷ୍ୟତ ବହୁତ କାମ ଆସ୍ବା। କେନେ ତମେ ଚାକିରି କରିପାରବ, ଯଦି ତମର୍ ନିଜର ନ୍ୟାୟ ବି ଖୋଲି ପାରିଲ ତ କେନେ ଦୁସରା ମାନେ ପାର୍ଲର୍ ଥି ଯାଇକରି ତମେ କାମ କରିପାର, ନିଜର ଇନକମ୍ କରିପାର। ତ ମାନେ ମୁଇଁ କହୁଛେ କି କେଭେ ବି ଘରେ ବସିକରି ନାଇଁ ରହ, କିଛି ନା କିଛି ୱାର୍କ କର, ଶିଖ। ଶିଖିଥିଲେ ଫ୍ୟୁଚର୍ ଥି ବହୁତ କାମ ଆସ୍ବା ଆଉ ତମର୍ ନାଁ ବି ବଢ଼ବା ଆଉ ଲୋକମାନେ ତମକୁ ଚାର୍ ଲୋକ୍ ଜାନବେ ତ ହେଟା କେତେ ପ୍ରାଉଡ଼୍ ଫିଲ୍ ହେବା। ଆମର୍ ଯେନ୍ ନବୀନ ସରକାର ଅଛନ୍, ତାଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସେ ବହୁତ ସାରା ମାନେ ଫ୍ୟାସିଲିଟି ବାହାର କରିଛନ୍ ମହିଳାମାନଙ୍କର ଲାଗି। SHG group, ଏସବୁ ଗ୍ରୁପ୍ ମାନେ ଅଛି, ସେଥି ବି ସେମାନେ ବହୁତ ଫ୍ୟାସିଲିଟି ଦଉଛନ୍ ଝିଅମାନଙ୍କୁ, ମହିଳାମାନଙ୍କୁ ନୂଆ ନୂଆ ଚାକିରି ଦଉଛନ୍, ମାନେ ସୋର୍ସ ଦଉଛନ୍ କମାବା ପାଇଁ, ଇନକମ୍ କରିବା ପାଇଁ, ତାଙ୍କର ମାନେ ନିଜ ପର୍ସନାଲ୍ ଖର୍ଚ୍ଚା ଲାଗି ବି ଦଉଛନ୍। ସେଥିପାଇଁ ଏଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଇନେ ମୁଇଁ ପାର୍ଲର୍ ଶିଖୁଛେଁ। ଦିଦି ଭଲ୍, ସେ ଆମକେ ଫ୍ରିରେ ଶିଖଉଛନ୍, ଭଲ୍ କାମ୍ ଶିଖଉଛନ୍, ଲାଇଫ୍ରେ ଆଗେ ବଢ଼ବାର୍ ଲାଗି ଶିଖଉଛନ୍ ସେମାନେ କି ଝିଅମାନେ କେବେ ବି ନିଜକେ ମତଲବ ଆଗେ ବଢ଼ିକରି କାମଟା ଭଲ୍ କରବାର୍ ଅଛେ। ଯଦି ମୁଇଁ ଭଲ୍ କରି ଶିଖିଯିମି ଇନେ ବେଲେ ମୁଇଁ ବି ଚାହିଁମି କି ମୁଇଁ ବି ଅଲଗା ଲୋକକେ ଶିଖାବି, ଝିଅମାନକେ ଶିଖାବି, ସେମାନେ ବି ଲାଇଫ୍ରେ ଆଗେ ବଢ଼ବେ। ଚେଷ୍ଟା କରମି କି ଯାହାର ପ୍ରୋବ୍ଲେମ୍ ଅଛେ ତାଙ୍କୁ ବି ମୁଇଁ ଫ୍ରିରେ ଶିଖାବି କି ତାକି ସେମାନେ ବି ଆଗେ ଯାଇକରି ଭଲ୍ କରି କାମ୍ କରବେ, ନିଜର୍ ପାର୍ଲର୍ ଖୋଲବେ, ନିଜର୍ କାମ୍ କରବେ ସେମାନେ ବି। ଝିଅମାନଙ୍କ ତ ଏଛନୁ ବହୁତ ଫ୍ୟାସିଲିଟି ଦିଆଯାଇଛେ, ସବୁ କିଛି କରିପାରବେ ସେମାନେ। ଯଦି ଝିଅ ପଢ଼ି ବି ନେଇ ପାରୁଛନ୍, ସେମାନେ ବି କାଁ କହେସନ୍ କି କମ୍ ସେ କମ୍ ପାର୍ଲର୍ରେ କାମ୍ କରି କରି ତ ନିଜର୍ ଖର୍ଚ୍ଚା ଉଠେଇ ପାରବେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲମଟି ବାହାଲନେ ରହୁଥିବାର ଭାରତୀ କେନ୍ ପ୍ରକାର ଭୂତ ବଙ୍ଗଲାନ ଗୋଟେ ପାର୍ଲର୍ ଖୋଲିକିରି ଦୁଇ ପଇସା ରୋଜଗାର କରବାର ସାଙ୍ଗେ ସାଙ୍ଗେ ବାକି ଯେନ୍ମାନଙ୍କର ପଇସା ବି ନିନ କିନ୍ତୁ ପାର୍ଲର୍ ଶିଖବାର ମନ ଅଛେ, ସେମିତି ଛୁଆମାନଙ୍କୁ ଆନିକିରି ପାର୍ଲର୍ ଶିଖଉଛନ୍ ଆଉ ତାଙ୍କେ ନିଜର ଗୁଡ଼େ ନିଜେ ଠିଆ ହେବାର୍ ଲାଗି ହେଲେ ଶିଖଉଛନ୍। କେନ୍ ପ୍ରକାର ଆଗକେ ଯାଇକିରି ଦୁଇ ପଇସା ରୋଜଗାର କରବ, ସେଟାକେ ନେଇକି ତାଙ୍କେ ସବୁବେଲେ ବୁଝଉଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।